ବର୍ଷା ଆରମ୍ଭ, ମାଡ଼ି ଆସିବ ସମୁଦ୍ର ଜୁଆର। ତିନି ଜିଲ୍ଲାବାସୀ ଦେଖିବେ ଦାନାର କରାଳ ରୂପ। ଅଶୁଭ ଅକ୍ଟୋବର ଇତିହାସରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ମଝି ସମୁଦ୍ରରେ ଆତଙ୍କ ଖେଳାଉଥିବା ବାତ୍ୟା ଦାନା ଏବେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହାର ପ୍ରଭାବରେ ଗତକାଲିଠାରୁ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ଆଜି ସକାଳୁ ଉପକୂଳ ଅଞ୍ଚଳକୁ ଲାଗି ରହିଥିବା ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯାଇଛି। ଦାନା ଯେତିକି ପାଖକୁ ଆସିବ, ସେତେ ଅଧିକ ଜିଲ୍ଲାରେ ବର୍ଷା ପବନ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରୁ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ସକାଳେ ସେ କ୍ରମଶଃ ଦୁର୍ବଳ ହେବା ପରିସ୍ଥିତିକୁ ଆସିଯିବ। କିନ୍ତୁ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ତିନି ଜିଲ୍ଲା ଅର୍ଥାତ୍ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରର ଅଧାରୁ ଅଧିକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିସହ 120ରୁ 130 କିଲୋମିଟର ବେଗରେ ପବନ ବହିବ ଏବଂ 2 ମିଟର ଉଚ୍ଚରେ ସମୁଦ୍ର ଜୁଆର ଉଠିବ। ଏପରିକି ଅଶୁଭ ଅକ୍ଟୋବର ମାସର ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବା ଭଳି ମନେ ହେବ। ତେଣୁ ଏହି ତିନି ଜିଲ୍ଲାର ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ ସରକାର ଅନୁରୋଧ କରିଛନ୍ତି। କେବଳ ଏତିକି ନୁହେଁ, ଆଖପାଖ 20ଟି ଜିଲ୍ଲାରେ ମଧ୍ୟ ବର୍ଷା ପବନ ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅପେକ୍ଷା ଅନ୍ୟ ଜିଲ୍ଲାରେ ବର୍ଷା ପବନର ମାତ୍ରା ଟିକେ କମ୍ ରହିବ ବୋଲି କୁହାଯାଇଥିଲେ ହେଁ ରାଜ୍ୟ ସରକାର ସବୁ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।